ଥରେ ଟାର୍ଗେଟ କରିଛନ୍ତି ଜୟନାରାୟଣ। ବିରୋଧୀ ଦଳ ନେତା ଏହାକୁ ଶ୍ରଦ୍ଧାଞ୍ଜଳି ସଭା ନୁହେଁ, ବରଂ ବିଜେଡିର ସମାବେଶ ବୋଲି ଅଭିଯୋଗ କରିଛନ୍ତି। ଦ୍ୱାଦଶାହ କାର୍ଯ୍ୟକ୍ରମରେ ରାଜନୈତିକ ଉଦ୍ଦେଶ୍ୟ ରଖି ସମାବେଶ କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ସେ କହିଛନ୍ତି। ଏପଟେ ବିଜେଡି କହିଛି, ଜୟନାରାୟଣ ମିଶ୍ର ରାଜନୀତି ଛଡ଼ା ଆଉ କିଛି ବୁଝନ୍ତି ନାହିଁ।
ମାନେ ରାଜନୈତିକ ସମାବେଶ ଗୋଟେ କରିଛନ୍ତି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ ସେମାନଙ୍କର ପୁରା। ଦଶାରେ ଜଣେ ମନ୍ତ୍ରୀ ଶାରଦା ନାୟକ ଆମେ ଭୋଟ ଜିତିବୁ କହୁଛନ୍ତି। ଏ ମଲା ଜାଗାରେ ଏମାନଙ୍କର ରାଜନୀତି। ତ ଏମାନେ ଯଦି ମଲା ଜାଗାରେ ରାଜନୀତି କରୁଛନ୍ତି, ଶବରେ ରାଜନୀତି କରୁଛନ୍ତି, ମଲା ଶବକୁ ଅସ୍ତ୍ରୋପଚାର କରୁଛନ୍ତି, ତାହେଲେ ଏମାନେ କିଭଳି ଲୋକ ଯେ ଓଡ଼ିଶାବାସୀ ବିଚାର କରିବେ।
ଦଳ ମତ ନିର୍ବିଶେଷରେ ଶ୍ରଦ୍ଧାଞ୍ଜଳି ସଭା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶ୍ରଦ୍ଧା ନିବେଦନ ଜଣାଇଥିଲେ ଏବଂ ସେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ଜୟନାରାୟଣ ମିଶ୍ର ମହୋଦୟ ମାନ୍ୟବର ବିରୋଧୀ ଦଳ ନେତା, ସେ କିଛି ବୁଝନ୍ତିନି ବାସ୍ତବତା। ଏଇଭଳି ଆକ୍ଷେପ କରିବା, ଏଇଭଳି ବକ୍ତବ୍ୟ ଦେବା ତାଙ୍କ ରାଜନୀତି ଛଡ଼ା କିଛି ନାହିଁ। ସେ କିଛି ଦେଖିପାରୁନାହାନ୍ତି। ଯଦି ଶ୍ରଦ୍ଧାଞ୍ଜଳି ତାଙ୍କ ସଭାକୁ ରାଜନୀତିକ ସଭା ସେ କହିବେ, ଜୀବନରେ ରାଜନୀତି ଛଡ଼ା ସେ କିଛି ବୁଝୁନାହାନ୍ତି। ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାକୁ ରାଜନୀତିକରଣ କରିବା, ଏଇଟା ତାଙ୍କ ପକ୍ଷରେ ଶୋଭା ପାଏନା।